ଘାଗଡ଼ାରେ ମହିଳାଙ୍କୁ ହାଣିଲା ହୋଟେଲ ମାଲିକ। ଲକ୍ଷ୍ମୀପୁର ରେଳବାଇ ଛକ ଅଞ୍ଚଳରେ ଜଣେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଡ୍ରେନ୍ ସଫା କରିବାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରେଳବାଇ ଛକରେ ହୋଟେଲ କରିଥିବା ଲଲିତ ସୁବୁଦ୍ଧିଙ୍କ ପଡ଼ୋଶୀ ଦୋକାନୀ ପ୍ରବଳ ବର୍ଷାରେ ଡ୍ରେନ୍ ସଫା କରୁଥିଲେ। ଡ୍ରେନ୍ରୁ ବାହାରୁଥିବା ଅଳିଆ ହୋଟେଲ ଆଡ଼କୁ ଛାଡ଼ିବାକୁ ନେଇ ଲଲିତଙ୍କ ସହିତ ହାରାବତୀ ସାହୁଙ୍କ ସହିତ ଝଗଡ଼ା ହୋଇଥିଲା। ଏହି ସମୟରେ ଲଲିତ ହୋଟେଲ ଭିତରେ ରଖିଥିବା ଏକ ଧାରୁଆ ଅସ୍ତ୍ର ଆଣି ହାରାବତୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୁଣ୍ଡରେ ଆକ୍ରମଣ ହୋଇଥିବା ବେଳେ ହାରାବତୀ ହାତରେ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କ ହାତରେ ମଧ୍ୟ ଦୁଇଥର ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାରେ ହାରାବତୀ ସାହୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଲକ୍ଷ୍ମୀପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କୋରାପୁଟ ସ୍ଥିତ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଆକ୍ରମଣ ପରେ ଅଭିଯୁକ୍ତ ଲଲିତ ସୁବୁଦ୍ଧି ଲକ୍ଷ୍ମୀପୁର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ବ୍ୟବହୃତ ଧାରୁଆ ଅସ୍ତ୍ରକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଆକ୍ରମଣର ପ୍ରକୃତ କାରଣ ଏବଂ ଘଟଣାର ସମ୍ପୂର୍ଣ୍ଣ ପୃଷ୍ଠଭୂମି ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କୋରାପୁଟ ଲକ୍ଷ୍ମୀପୁର ଯାଦବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।